ଏବେ ବି ଡରୁଛ, ଦେଖିକି ବହୁତ ଖୁସି ଲାଗିଲା ଭାଉଜ। ଆଉ ତମର ମୋ କଥା ମନେ ଅଛି, ଏ କଥା ଜାଣି ମୋତେ ବହୁତ ବେଶୀ ଖୁସି ଲାଗିଲା। କିନ୍ତୁ ତମ ହଜବେଣ୍ଡଙ୍କ ଆଟିଟ୍ୟୁଡ୍ ମୋତେ ଜମା ବି ଭଲ ଲାଗୁନି। ସମ୍ଭାଳ ଭାଉଜ, ଗୌରବକୁ ସମ୍ଭାଳ। ତାଙ୍କୁ କୁହ ସିଏ ମୋ ସାଙ୍ଗରେ ପଙ୍ଗା ନ ନିଅନ୍ତୁ, କାରଣ ତାଙ୍କଠାରୁ ଆହୁରି କେତେ ଭୟଙ୍କର ଗୁଣ୍ଡା ସବୁ ମୋ ପାଦ ଚାଟୁଛନ୍ତି। ଛାଡ଼, ମତେ କୁହ, ନିଶା ଓ ମାନବଙ୍କ ଏନଗେଜମେଣ୍ଟ ଭାଙ୍ଗିବା ପାଇଁ ତମେ ଏପର୍ଯ୍ୟନ୍ତ କ'ଣ ଷ୍ଟେପ୍ ଉଠେଇଛ?
ମୁଁ ମାନେ ରୂପସା, ତମେ ତ ଦେଖିଲ, ରିସୋର୍ଟରୁ ଆସିଲା ପରେ ଘରେ ଯେଉଁ କିଡନାପିଂର ନାଟକ ଚାଲିଲା, ସେଥିରେ ଏସବୁ କଥା।
ମୁଁ ତମକୁ 2 ଦିନର ସମୟ ଦଉଛି ଭାଉଜ। ଏଇ 2 ଦିନ ଭିତରେ ତମେ ଯଦି ସେମାନଙ୍କ ଏନଗେଜମେଣ୍ଟ ଭାଙ୍ଗିବା ପାଇଁ ସେମିତି କିଛି ଆଖି ଦୁସିଆ ଷ୍ଟେପ୍ ନ ନେଲ, ତାହେଲେ ବାଧ୍ୟ ହେଇ ତମ ଘର ଲୋକଙ୍କ ସାମ୍ନାରେ ତମ ମିଛ ପ୍ରେଗନେନ୍ସିର ସତ ଗୁମର ମୁଁ ନିଶ୍ଚୟ ଖୋଲିଦେବି। ଏବେ ତ ମାୟା ଆଣ୍ଟିଙ୍କ ଦୟାରୁ ତମେମାନେ ଅନ୍ତତଃ ଏଇ ଛାତ ତଳେ ମୁଣ୍ଡ ଜାକି ପଡ଼ିଛ। କିନ୍ତୁ ଏ କଥା ମାୟା ଆଣ୍ଟି ଜାଣିବା ପରେ ତମ ଦି ଜଣଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବେ। ବାକି ରହିଲା ଗୌରବ ଭାଇଙ୍କୁ, ତ ମୋତେ ମୋ ରାସ୍ତାରୁ ହଟେଇବା ପାଇଁ ମୋତେ ମାତ୍ର 2 ମିନିଟ୍ର ସମୟ ଲାଗିବ। ତେଣୁ ତାଙ୍କ କଥାକୁ ମୁଁ ହିସାବକୁ ନଉନି। ମନେ ରଖ, କେବଳ 2 ଦିନ ତମ ହାତରେ ରହିଲା। ଏ 2 ଦିନ ଭିତରେ ନିଶା ଆଉ ମାନବଙ୍କ ଏନଗେଜମେଣ୍ଟ ଭାଙ୍ଗିବା ନିହାତି ଦରକାର, ନହେଲେ ଏ ଘରୁ ତମେ ଦି ଜଣ ଯାକ ଆଉଟ୍।